ଦୁଇ ଆଦିବାସୀ ମହିଳା ଅଧିକାରୀଙ୍କ ସନ୍ଦେହଜନକ ମୃତ୍ୟୁର ପ୍ରତିବାଦ। ଉପଯୁକ୍ତ ତଦନ୍ତ ଓ ଦୋଷୀଙ୍କୁ ଦଣ୍ଡ ଦାବିରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ଅଫିସରେ ଧସେଇ ପଶିବାକୁ ଆଦିବାସୀ ମହିଳାଙ୍କ ଉଦ୍ୟମ। ସେପଟେ ସୁସ୍ମିତା ମିଞ୍ଜଙ୍କ ସ୍ୱାମୀଙ୍କୁ ଜେରା। ମାଓବାଦୀ ମୁକାବିଲା ପାଇଁ କେନ୍ଦ୍ରକୁ ହେଲିକପ୍ଟର ମାଗିଲା ଓଡ଼ିଶା। ପ୍ରଭାବିତ ଅଞ୍ଚଳରେ ପର୍ଯ୍ୟାପ୍ତ ମୋବାଇଲ ଟାୱାର ସ୍ଥାପନ ପାଇଁ ଅନୁରୋଧ। ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୈଠକରେ ଦାବି ରଖିଲା ଓଡ଼ିଶା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଶିଶୁ ବଦଳ ଅଭିଯୋଗ ଘଟଣା। ବଦନାମ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ କହିଲେ ନିର୍ଦ୍ଦେଶକ। ସେପଟେ ଶିଶୁର ବାପା କହିଲେ, ହସ୍ପିଟାଲ ନାଁରେ କରିବି ମାନହାନି ମୋକଦ୍ଦମା। ଆଉ 2-3 ଦିନ ଭିତରେ ରାଜ୍ୟରୁ ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ଥିବା ସୂଚନା ଦେଲା ପାଣିପାଗ ବିଭାଗ। ଦିଲ୍ଲୀ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ନିର୍ଦ୍ଦେଶକ ପଦରେ ନିଯୁକ୍ତି ପାଇଲେ ବିଶିଷ୍ଟ ଅଭିନେତା ଓ ନିର୍ଦ୍ଦେଶକ ଚିତ୍ତରଞ୍ଜନ ତ୍ରିପାଠୀ। ଏନ୍ଏସ୍ଡିର ମୁଖ୍ୟ ପଦ ପାଇବାରେ ଚିତ୍ତରଞ୍ଜନ ପ୍ରଥମ ଓଡ଼ିଆ। ଇରାନର ନର୍ଗିସ୍ ମୋହମ୍ମଦୀଙ୍କୁ ମିଳିବ ନୋବେଲ ଶାନ୍ତି ପୁରସ୍କାର। ମହିଳାଙ୍କ ଅଧିକାର ଓ ମାନବାଧିକାର କ୍ଷେତ୍ରରେ କାମ କରିଛନ୍ତି ନର୍ଗିସ୍। ନାରୀଙ୍କ ସୁରକ୍ଷା ଦିଗରେ କାମ କରିଥିବାରୁ ସ୍ୱୀକୃତି। ଏବଂ ପାକିସ୍ତାନରେ ଭୟଙ୍କର ବିସ୍ଫୋରଣ। ଡେରା ଗାଜି ଖାନର ଆଣବିକ ରିଆକ୍ଟର ନିକଟରେ ବ୍ଲାଷ୍ଟ ହୋଇଥିବା ସୂଚନା। ବହୁତ ଲୋକ ମୃତାହତ ହୋଇଥିବାର ଆଶଙ୍କା।